ଆଜି ହେଉଛି ପଶ୍ଚିମ ଓଡ଼ିଶାର ମହାନ କୃଷିଭିତ୍ତିକ ଗଣପର୍ବ ନୂଆଁଖାଇ। ନୂଆଁଖାଇ ଅବସରରେ ସାରା ପଶ୍ଚିମ ଓଡ଼ିଶା ଚଳଚଞ୍ଚଳ ହୋଇ ଉଠିଛି। ସହରଠାରୁ ଗ୍ରାମାଞ୍ଚଳ ଯାଏ ସମସ୍ତେ ନୂଆଖାଇକୁ ଧୁମଧାମରେ ପାଳନ କରୁଛନ୍ତି। ନୂଆଁଖାଇ ଅବସରରେ ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁରଠାରେ ମଧ୍ୟ ଧୁମଧାମରେ ନୂଆଁଖାଇ ପାଳନ କରାଯାଇଥିଲା। ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରଠାରେ ନୂଆଁଖାଇ ପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା ଏବଂ ମାଙ୍କ ମନ୍ଦିରଠାରେ ନୂଆଁଖାଇ ଅବସରରେ ନବାନ୍ନ ଭୋଗ ଅର୍ପଣ ପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା। ମନ୍ଦିରର ମୁଖ୍ୟ ପୂଜକ ପ୍ରଥମେ ମାଙ୍କଠାରେ ବିଶେଷ ପୂଜାର୍ଚ୍ଚନା କରିବା ପରେ ମାଙ୍କ ପାଇଁ ପ୍ରସ୍ତୁତ କରାଯାଇଥିବା ନୂଆ ଶସ୍ୟର ଭୋଗ ମାଙ୍କଠାରେ ଅର୍ପଣ କରିଥିଲେ। ପରେ ପରେ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ପାର୍ଶ୍ୱ ଦେବାଦେବୀଙ୍କଠାରେ ମଧ୍ୟ ନୂଆ ଭୋଗ ଲାଗି କରାଯାଇଥିଲା। ଏହି ନବାନ୍ନ ଲାଗି ଅବସରରେ ମା ସମଲେଶ୍ୱରୀଙ୍କ ମହା ଆଳତୀ କରାଯିବା ସହ ନବାନ୍ନ ଭକ୍ତମାନଙ୍କ ମଧ୍ୟରେ ବଣ୍ଟା ଯାଇଥିଲା ଏବଂ ନୂଆଁଖାଇ ଅବସରରେ ମାଙ୍କ ଦର୍ଶନ କରିବା ପାଇଁ ସମଲେଶ୍ୱରୀ ମନ୍ଦିରଠାରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ମାଙ୍କଠାରେ ନବାନ୍ନ ଲାଗି ହୋଇସାରିବା ପରେ ସମ୍ବଲପୁର ସହରର ସମସ୍ତ ଲୋକମାନେ ନିଜ ନିଜ ଘରେ ନୂଆ ଖାଇଥିଲେ। ଏହା ସହ ଘରର ଛୋଟମାନେ ଘରର ବୟସ୍କ ଲୋକମାନଙ୍କୁ ନୂଆଖାଇର ଜୁହାର ମଧ୍ୟ ଜଣାଇବାର ପରମ୍ପରା ରହିଛି। ତେବେ ମା ସମଲେଶ୍ୱରୀଙ୍କ ମନ୍ଦିରଠାରେ ନବାନ୍ନ ଲାଗି ଅବସରରେ ମନ୍ଦିର ପ୍ରଶାସନ ପକ୍ଷରୁ ବିଶେଷ ବ୍ୟବସ୍ଥା କରାଯାଇଥିଲା ଏବଂ ଏ ନେଇ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି ସଞ୍ଜୟ ବାବୁ ମନ୍ଦିରର ବ୍ୟବସ୍ଥା ନେଇ ଅଧିକ ସୂଚନା ପ୍ରଦାନ କରି କହିଥିଲେ ଯେ,
ନୂଆଖାଇ ଲାଗି ମାଙ୍କର ମନ୍ଦିରରେ କେନ୍ ପ୍ରକାର ସବୁ ରୀତିନୀତି ଆଜି ଅନୁଷ୍ଠିତ ହେଲା?
ଯେନ୍ତା ପାରମ୍ପରିକ ରୀତିରେ ଆମର ଯାହା ମାଙ୍କର ପାଖେ ଘରର ସଫାସୁତୁରା, ତାର ରଙ୍ଗ, ମନ୍ଦିର ରଙ୍ଗ କରାହେଇଛେ, ଫୁଲ ଆଲୋକମାଳାରେ ସଜା ହେଇଛେ ଏବଂ ଆମେ ଏଇନ ମାଙ୍କ ପାଖରେ ଯେ ନୂଆ ଧାନରୁ ପ୍ରସ୍ତୁତ ଭୋଗ, ଯେନ୍ ପଣ୍ଡିତ ମହାସଭା ଯେନ୍ ଟାଇମ୍ ଲଗ୍ନ ଯେନ୍ଟା ଦେଇଥିଲେ, ସେ ଅନୁସାରେ ଭୋଗ ଲାଗି ହେଇଛେ। ବର୍ତ୍ତମାନ ପାର୍ଶ୍ୱ ଦେବାଦେବୀ ପାଖେ ଭୋଗ ଲାଗୁଛେ ଏବଂ ୟା ପରେ ପରେ ମହାଆଳତୀ ହେବା ଏବଂ ତାରପରେ ଭକ୍ତମାନଙ୍କୁ ମହାଭୋଗ ବିତରଣ ହେବା ଏବଂ ମନ୍ଦିରର ଭିତରେ ଯେନ୍ ଭୋଗ ପାଇଲା ପରେ ସମସ୍ତେ ଯେନ୍ ମାଙ୍କର ଦର୍ଶନ କରବାର କଥା, ତାକେ ଶୃଙ୍ଖଳିତ କରବାର ଲାଗି ଆମେ ପୋଲିସ ପ୍ରଶାସନର ସହାୟତା ନେଇଛୁ। ଧାଡ଼ି ବାନ୍ଧିକରି ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ ମାଙ୍କର ଦର୍ଶନ କରବେ।
ତେବେ ସମ୍ବଲପୁରରେ ନୂଆଁଖାଇ ଅବସରରେ ବହୁ ବିଶିଷ୍ଟ ବ୍ୟକ୍ତି ଲୋକମାନଙ୍କୁ ନୂଆଖାଇର ଅଭିନନ୍ଦନ ଜଣାଇବା ସହ ନୂଆଖାଇର ଶୁଭେଚ୍ଛା ଏବଂ ଜୁହାର ଜଣାଇଛନ୍ତି।
ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ମା ସମଲେଶ୍ୱରୀ ପାଖେ ପ୍ରାର୍ଥନା କରୁଛେ ଯେ ଲୋକମାନେ ସମସ୍ତେ ଆନନ୍ଦ ଉଲ୍ଲାସ ସହିତ ପର୍ବ ପାଳନ କରିବା ସାଙ୍ଗେ ସାଙ୍ଗେ ଆଇବା ବର୍ଷ ଫସଲ ବଢ଼ିଆ ହଉ, ଲୋକମାନେ ଆନନ୍ଦରେ ରହୁ।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ଉପଲକ୍ଷେ ମୁଇଁ ସମସ୍ତ ସମ୍ବଲପୁର ନିର୍ବାଚନର ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ମା ସମଲେଶ୍ୱରୀଙ୍କ ପାଇଁ ମୋର ପ୍ରାର୍ଥନା, ସମସ୍ତଙ୍କୁ ସୁଖରେ ରଖୁନ୍, ଶାନ୍ତିରେ ରଖୁନ୍ ଏବଂ ସମ୍ବଲପୁରର ଉତ୍ତରୋତ୍ତର ଉନ୍ନତି ହେଉ।
ସମସ୍ତଙ୍କୁ ତ ମା ସମଲେଇ ଦୟାରୁ ଆମେ ବଢ଼ିଆ କରି ନୂଆଖାଇ ମନାମା। ସମସ୍ତଙ୍କୁ ନୂଆଖାଇ ଜୁହାର। ତାର ବାହାରେ ସବୁ ବର୍ଷ ଏନ୍ତା ମନା ହେସି, ଇ ବର୍ଷ ଗୋଟେ ଖାସ୍ ହେଇ ଆମର ଯେନ୍ ନୂଆଖାଇ ପରବଟା ସମ୍ବଲପୁର ଲାଗି। ଆଜି ସମ୍ବଲପୁରର ଇତିହାସରେ ଆମର ଯେନ୍ ବର୍ଷାର ଲାଗି ସମସ୍ତେ ତରସୁଥିଲା, ମା ସମଲେଇ ଆମକୁ ପାନି ବି ପହଞ୍ଚାଲେ। ଆମର ଖେତ ମାନେ ବି ଶାଗୁଆ ହେଇକିରି ହରା ଭରା ଅଛେ। ଆମର ସମସ୍ତେ ଟିକେ ଟିକେ ଏଛେନ୍ ଯେନ୍ ମନ ତଲକେ ପଲେଇଥିଲା, ଉପର ହେଇକିରି ଅଛେ। ମେନ୍ ହଉଛେ ଏଇ ପର୍ବ ଚାଷୀ ମାନଙ୍କର। ଚାଷୀ ମାନେ ଖୁସ ରହିଲେ ଏଇ ପର୍ବଟା ଖୁସ ହେ। ଆଉ ଏୟାର କଣ୍ଡିସନ ଭିତରେ କେନ୍ ମହମ୍ମଦ ରଫି, ଲତା ମଙ୍ଗେଶକର ଗାନା ଶୁନିକରି ଖୁସ ହେଲେ କି କେନ୍ ଡିଜେ ବଜେଇକରି ପିକନିକ ହେଲେ, ସେଥିରେ ମଜା ନାଇଁନ। ଚାଷୀ ଖୁସ ବେଲେ ନୂଆଖାଇ ଫିଟ୍ ହେ। ଶେଷକେ ମୁଇଁ ଏତ୍କି କହିମି କି ଆମେ ନିଜର ଯେନ୍ ଗିଲା ଶିଖବା ଅଛେ ସବୁକେ ଭୁଲି କରି ବଡ଼ ମାନଙ୍କୁ ମାନ୍ତା ମାନଙ୍କର ଆମେ ପାଦ ଧୁଲି ନିଜେ ଲଗେଇ କରି ମା ସମଲେଇର ଆଶୀର୍ବାଦ ନେଇକରି ଆମେ ଆଗକେ ବଢ଼ମା ଆଉ ପଛାଡ଼କେ ନାଇଁ ଦେଖୁ, ଖରାପ ଜିନିଷ ନାଇଁ ଭାବୁ, ଭଲ ଆଡ଼କେ ଯିମା। ଜୟ ମା ସମଲେଇ। ସମସ୍ତଙ୍କୁ ମୋର ନୂଆଖାଇ ଜୁହାର।
ଆମର ସମ୍ବଲପୁରର ଚାଷୀ ଭାଇ ଭଉଣୀ, ବାକି ସବୁ ଜନସାଧାରଣଙ୍କୁ ମୁଇଁ ଆମର ନୂଆଖାଇ ଜୁହାର। ଆଉ ମା ସମଲେଶ୍ୱରୀଙ୍କର ଦୟାରେ ଆମେ ଆଜି ଅଛୁ, ତାର ଛତ୍ରଛାୟା ତଲେ ଅଛୁ ଆଜି। ଆଉ ସେ ଆଶା ନେଇକିରି ଆମେ ଯେନ୍ ଇ ସମ୍ବଲପୁରବାସୀ ଆମେ ଆଶା କରିଥିସୁଁ ଯେ ଇ ଦିନଟା ହେବା ଆଉ ଆମେ ତାକେ ଅର୍ପଣ କରିକିରି ଆମେ ନୂଆଟା ଖାଇମୁ ବୋଲିକିରି, ଆଜି ସେ ଦିନ ଆଉ ଆଜି ମହା ଆନନ୍ଦର ଦିନ। ସବୁ ପଶ୍ଚିମ ଓଡ଼ିଶାରେ, ସମଗ୍ର ପଶ୍ଚିମ ଓଡ଼ିଶାରେ ଯେତେ ଦେବାଦେବୀ ମନ୍ଦିର ଅଛି, ସବୁ ଜାଗାରେ ନବାନ୍ନ ହେଇଛେ ଆଉ ଗୋଟେ ଦିନେ ହେଇଛେ। ବହୁତ ଖୁସିର କଥା। ଆମର ଏଇ ଅଞ୍ଚଳର ମାଟି ବହୁତ ଗର୍ବ ଅନୁଭବ କରୁଛି ଆଜି ଦିନକେ ଦେଇକରି। ଆଉ ବିଭିନ୍ନ ଜାଗାରେ ବିଭିନ୍ନ ଆଡ଼ୁ ବହୁତ ଶୁଭେଚ୍ଛା ମାନେ ବହୁତ ଆଇସି ମା ସମଲେଶ୍ୱରୀ ଆଶୀର୍ବାଦ ଲାଗି। ସେଥିର୍ଲାଗି ଆଜି ଯେନ୍ ଆମର ଯେନ୍ ଇ ଗଣପର୍ବ ଆମେ ଯେନ୍ ପାଳନ କରୁଛୁଁ, ବିଶେଷ କରି କୃଷକମାନଙ୍କର ଲାଗି। କୃଷକମାନଙ୍କର ଆଜି ଯେନ୍ ତାଙ୍କର ମନ ଭିତରେ ଖୁସିର ବାତାବରଣ ଲହର ରହିଛି, ସେ ତାକେ ଆମକୁ ଆଗକେ ଆଗର ବରଷକେ ଜି ଜାଗିର କରବାର୍ ଲାଗି ଗୋଟେ ଆମକୁ ଆଶା ରହିଛି, ଭରସା ରହିଛି। ଆଉ ମୁଇଁ ଜୁହାର କରୁଛେଁ ଯେ ଏ ନୂଆଖାଇ ପରମ୍ପରା ସୁରୁଖୁରୁରେ ଯାଉ।
ନୂଆଖାଇ ତ ଆମର ଓଡ଼ିଶାର, ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ପର୍ବ ହେ। ଆମେ ଯିଏ ଯେନେ ଥିଲେ ବି ଆମେ ଆଜି ଦିନେ ସମସ୍ତେ ଏକଜୁଟ ହେସୁଁ ଘରମାନକେ। ପହିଲା ସମଲେଇ ମନ୍ଦିରକେ ଦର୍ଶନ କରବାର୍ ଲାଗି ଆସିକିରି ତାପରେ ଘର ମାନକେ ଯାଇକି ନୂଆ ଖାଇସୁଁ। ସେଥିଲାଗି ସମଲେଇ ମନ୍ଦିର ମୁଇଁ ଆଇଛେଁ। ଆଉ ଇନୁ ଗଲେ ଆମେ ଘରମାନକେ ଯାଇକି ନୂଆ ଖାଇ। ମୁଇଁ ପଶ୍ଚିମ ଓଡ଼ିଶା ସମସ୍ତଙ୍କୁ, ମୋର ଭାଇ ଭଉଣୀମାନଙ୍କୁ ନୂଆଖାଇ ଜୁହାର, ମୋର ନୂଆଖାଇ ଜୁହାର, ସମସ୍ତଙ୍କୁ ନୂଆଖାଇ ଜୁହାର ବୋଲି।
କୃଷକ ଯେତେବେଳେ ତାର ପ୍ରଥମ ଶସ୍ୟ ଉତ୍ପାଦନ କରସି, ତାହାକେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କୁ ଅର୍ପଣ କରସି। ସେ ହିସାବରେ ଆମେ ଏଇ ପର୍ବକେ ପାଳନ କରୁଛୁ। କେନ୍ ଆବାହମାନ କାଳରୁ ଏଇ ପର୍ବ ପାଳନ ହଉଛି। ଏଇଟା ହଉଛି ପଶ୍ଚିମ ଓଡ଼ିଶାର ଗଣଭିତ୍ତିକ, କୃଷିଭିତ୍ତିକ ଗଣପର୍ବ ହେ। ଯେତେବେଳେ କୃଷକ ତାର ପ୍ରଥମ ଶସ୍ୟ ଉତ୍ପାଦନ କରସି, ସେଟା ଇଷ୍ଟଦେବୀକୁ ସମର୍ପଣ କରସି।
ଇଷ୍ଟ ଦେବୀଙ୍କର ସମର୍ପଣ ହେଇ ସାରିଲା ପରେ ବାକି ଯେତେ ଆମର ମହାପୁରୁ ଭଗବାନ ଅଛନ୍, ସେମାନଙ୍କର ସମର୍ପଣ ହେଇସି, ତାପରେ ଆମେ ସେଟା ଖାଇସୁଁ। ଏବଂ ଏଇ ଯେନ୍ ପରମ୍ପରା, ଏଇଟା ହଉଛି କୃଷିଭିତ୍ତିକ ପରମ୍ପରା ଯେ ଶସ୍ୟ ଭଲ କରି ଉତ୍ପାଦନ ହେବା, ସମସ୍ତେ ଆରାମରେ ଶସ୍ୟ ପାଇବେ, ଆରାମରେ ସମସ୍ତେ ଜୀବନଯାପନ କରିବେ।
ତ ମାଙ୍କର ପୀଠରେ କେନ୍ ପ୍ରକାର ଭକ୍ତ ମାନଙ୍କର ଭିଡ଼ ଅଛି ସବୁଥର ଦର୍ଶନ?
ଆଜି ନୂଆଖାଇ ଦିନ ତ କେତେ କେତେ ଭିଡ଼ ଅଛି। ଏଠି ଆପଣ ଦେଖୁଛନ୍ ଯେ ଆମର ଯେନ୍ ସମଲେଶ୍ୱରୀ ମଣ୍ଡପ ଅଛି, ସେନ ବି ଲୋକ ବସିଛନ୍ ମାଙ୍କର ଦର୍ଶନ କରବାର୍ ଲାଗି। ଲମ୍ବା ଲାଇନ ବି ଲାଗିছে ମାଙ୍କର ଦର୍ଶନ କରବାର୍ ଲାଗି। ଏଥିରେ ଆମର ପୂଜା ବିଧି ସମ୍ପନ୍ନ ହେଇ ସାରିଲା ପରେ ମନ୍ଦିରର ଯେନ୍ ଦୁଆର ଅଛି, ସେଟା ଖୋଲାଯିବା ଏବଂ ଲୋକମାନେ ଦର୍ଶନ କରିପାରିବେ।
ଆମେ ଏକାକାର ହେବାର ପର୍ବ ଏଇଟା। ସମସ୍ତେ ପରିବାର ଆଉ ଆମର ପଶ୍ଚିମ ଓଡ଼ିଶା କାଗିରି ଆଜି ସମଗ୍ର ଭାରତବର୍ଷ ଏକାକାର ହେବାର ଗୋଟେ ମନ୍ତ୍ର ଦଉଛି ଆମର ନୂଆଖାଇ ତିହାର। ସେଥିର୍ଲାଗି ଏଇଟା ଦେଖିପାରୁଛୁ ଆମେ, ବିଭିନ୍ନ ବର୍ଗର ଲୋକ ଆସିକରି ଇନ ମାଙ୍କୁ ଆଜି ସ୍ମରଣ କରୁଛନ୍, ମାଙ୍କୁ ଆଜି ତାଙ୍କର ପ୍ରାର୍ଥନା କରୁଛନ୍, ଭିକ୍ଷା ମାଗୁଛନ୍ ଯେ କେନ୍ତା କରି ମା ଇ ଯେନ୍ ଅନ୍ନର ପର୍ବ ଏଇଟା ସାରା ପୃଥିବୀର ଲୋକଙ୍କୁ ଭଲ ଭାବରେ ଅନ୍ନ ଯୋଗାଉନ୍ ମା, ଆଉ ସମସ୍ତେ ଖୁସିରେ ସୁଖ ସମୃଦ୍ଧିରେ ସ୍ୱାସ୍ଥ୍ୟବାନ ହେଇକିରି ରହୁନ୍। ଆଜି ସେଟା ହିଁ ସନ୍ଦେଶ ହେ।
ନୂଆଖାଇ ଏ ସନ୍ଦେଶ ଦେସି ଯେ ନୂଆଖାଇ ଗୋଟେ ଏନ୍ତା ତିହାର ହେ, ଯେନ୍ ତିହାରେ କି ଆମର ଭାବର ବନ୍ଧନ ହେସି, କି ଆମେ ପରସ୍ପର ଭିତରେ ଆମର ଯେତେ ପ୍ରକାର ମନୋମାଳିନ୍ୟ ଥିଲେ ବି ନୂଆଖାଇ ଦିନ ଏନ୍ତା ଗୋଟେ ଦିନ ହେ ଯେ ସବୁ ମନୋମାଳିନ୍ୟକେ ଭୁଲି ଯାଇକରି ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ଭାବ ସୃଷ୍ଟି ହେସି, ଗୋଟେ ବନ୍ଧୁଭାବ ସୃଷ୍ଟି ହେସି, ଗୋଟେ ଭାବର ଆଦାନ ପ୍ରଦାନ ହେଇପାରସି। ଇ ବାର୍ତ୍ତା ଦେସି ନୂଆଖାଇ। ଏବଂ ସମଲେଇ ପୀଠେ ନୂଆଖାଇର ଗୋଟେ ତାତ୍ପର୍ଯ୍ୟ ରହିଛେ ଯେ ଆମର ଇଷ୍ଟ ଦେବୀ ହଉଛନ୍ ମା ସମଲେଇ। ସାରା ପଶ୍ଚିମ ଓଡ଼ିଶାବାସୀ ମା ସମଲେଇଙ୍କ ପ୍ରତି ଅଗାଧ ବିଶ୍ୱାସ ଏବଂ ମାଙ୍କର ସ୍ଥାନରେ ପ୍ରଥମ ଶସ୍ୟକୁ ସମର୍ପଣ କରିକିରି ତାରପରେ ଭୋଗ ହିସାବରେ ଆମେ ଗ୍ରହଣ କରୁଛୁ। ଆମେ ଭାଗ୍ୟବାନ ଯେ ଆମେ ମାର ପୀଠରେ ଅଛୁ ଏବଂ ମାଙ୍କର ଦୟାରୁ ପଶ୍ଚିମ ଓଡ଼ିଶାରେ କେବେ ଦୈବୀ ଦୁର୍ବିପାକ ନାଇଁ ଘଟି ଏବଂ କେବେ ନାଇଁ ଘଟେ, ଏଇ ବିଶ୍ୱାସ ଲୋକଙ୍କ ଭିତରେ ରହିଛେ। ସେଥିଲାଗି ବୋଲିକରି ଆଜି ନୂଆଖାଇ ଦିନ କାହିଁ ଛତିଶଗଡ଼ରୁ ବି ଶ୍ରଦ୍ଧାଳୁମାନେ ଆସୁଛନ୍ ଦର୍ଶନ କରି ଆଉ ମାଙ୍କ ଟିକେ ପ୍ରସାଦ ନେଇକରି ଯାଉଛନ୍। ତ ଆମର ଭିତରେ ଯେନ୍ ଭାଇଚାରା ଭାବ ସୃଷ୍ଟି ହଉଛି, ଗୋଟେ ଭାବର ବନ୍ଧନ ଯେ ସୃଷ୍ଟି ହଉଛି, ଆମେ ଚାହୁଁଛୁ ଯେ ସବୁ ସାରା ବିଶ୍ୱ ଯେନ୍ତା ଅଛି, ଆମର ଆଗରୁ ଋଷିମୁନି ବାଣୀ ଅଛି, ବସୁଧୈବ କୁଟୁମ୍ବକମ, ସମ୍ବଲପୁର ମାଟି ଏଇଟା ହିଁ ପ୍ରଚାର ପ୍ରସାର କରୁଛି ଆଉ ସାରା ପଶ୍ଚିମ ଓଡ଼ିଶା ମାଟିକୁ ଗୋଟେ ସଂସ୍କୃତିରେ ଯୋଡ଼ି ଦେବାର ଅଛି।